ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମର୍ଣ୍ଣିଂ ମାନେ ଏବେ 11ଟା ପାଖାପାଖି ହେଇଗଲାଣି। ଆଉ ମୋର ତ ଗାଧୁଆ ପୂଜା ସବୁ ସରିଯାଇଛି, ଜଳଖିଆ ପତ୍ର, ମେଡ଼ିସିନ ଖିଆ, ଚାଇ ସବୁ ସରିଯାଇଛି କାମ। ରୋଷେଇବାସ ବି ଅଧା ହେଇଗଲାଣି। ଆଉ ଜଲ୍ଦି କରିଦେଉଛି ଟିକେ ରୋଷେଇ। ଆଉ ରେଷ୍ଟ ତ ଦରକାର, ରେଷ୍ଟ ନେବା ତ ସେଥିପାଇଁ ରୋଷେଇବାସ ସାରିଦେଉଛି ଜଲ୍ଦି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କ'ଣ ଆଜି ରୋଷେଇ ଆଇଟମ୍ କରୁଛି। ତ ଅଲରେଡ଼ି ଭାତ ଡାଲି ହେଇଗଲାଣି, ଆଉ ଏବେ ବସିଛି ମଞ୍ଜା ରାଇ, ତାପରେ ଭେଣ୍ଡି ବି କାଟିକି ରଖିଛି, ଭଜା କରିବି। ଏଭଳିଆ ଆଜି ହେଉଛି ଆଇଟମ୍ ଏତିକି କରିବି। ଡାଲି, ଭେଣ୍ଡି ଭଜା କରିବି, ଆଉ ଆଳୁ ସେଥିରେ ପକାଇବିନି। ଆଉ କରିଛି ଆଳୁ ଆଉ ମଞ୍ଜା ରାଇ। ତ ଚାଲନ୍ତୁ ଆପଣମାନଙ୍କୁ ତ ଦେଖେଇବି, ସେୟାର କରିବି, ତାପରେ ଆଉ କ'ଣ କ'ଣ କରୁଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ କାଲି ତ ମୁଁ ଆସିକି ପହଞ୍ଚି ଯାଇଛି ଘରେ, ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ, ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ପାଇଁ, ତାପରେ ଭାବିଲି ନା ଟିକେ ଷ୍ଟାର୍ଟ କରିଦେଇଥିବା, କ'ଣ ଆଜି କ'ଣ କେତେ ବାଟ କ'ଣ ଭିଡ଼ିଓ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ କରୁଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ତ ଚାଲନ୍ତୁ ତ ଏବେ ଯିବା ରୋଷେଇ ଘର। ରୋଷେଇ ଘର କାର୍ଯ୍ୟକ୍ରମ ସବୁ ସାରିବା, ତାପରେ ଆସିକି ରେଷ୍ଟ ନେବା। ପୁଣି ଲୁଗାପଟା ସବୁ ଅଛି, ଶୁଖେଇ ନାହିଁ। କେତେବେଳୁ ଗାଧେଇଲିନି, କିନ୍ତୁ ଲୁଗା କିଛି ମୁଁ ଶୁଖେଇ ନାହିଁ। ଏଠି ମଞ୍ଜା ରାଇ ବସେଇଛି, ବାସନ କିଛି ଥିଲା ଧୋଇ ଧାଇ ଦେଇଛି, ଆଉ ଡାଲି ଅଲରେଡ଼ି ହେଇଗଲା। ଆଜି ମିକ୍ସ ଡାଲି କରିଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଞ୍ଜା ରାଇ କରି ନେଉଛି। ଏଇଠି ପାଣି କେତେ, ପୁରା କଷି ମଞ୍ଜାଟା, ପାଣି ମେଞ୍ଚେ ବାହାରୁଛି। ମଞ୍ଜା ରାଇ କରୁଛି। ଆଉ ଏଇଠି ଦେଖିପାରୁଥିବ ଭେଣ୍ଡି କାଟି ନେଇଛି, ଭେଣ୍ଡି ଭଜା କରିବି। ଏଠି ମିକ୍ସ ଡାଲି କରିଛି, ମିକ୍ସ ଡାଲି କରିଛି, ହରଡ଼, ମୁଗ, ତା ସହିତ ମସୁରୀ ସବୁ ମିକ୍ସ ଡାଲି କରିଛି। ମିକ୍ସ ଡାଲି ବି ରେଡ଼ି। ଆଉ ସେପଟେ ମୋର କ'ଣ ତ ମଞ୍ଜା ରାଇ ବି ରେଡ଼ି ହେଇ ଆସିଲାଣି। ପାଣି ଟିକେ ଶୁଖିଗଲା ପରେ ମୁଁ ତାକୁ ଓହ୍ଲେଇ ନେବି। ତାପରେ ଭଜା ରହିଲା, ତାପରେ ଗ୍ୟାସ୍ ପୋଛିବି ଆଉ କ୍ଷୀର ବସେଇବି। ରୋଷେଇ ଘର କାମ ଡନ୍ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ସକାଳୁ ବୁଟ ସିଝେଇକି ଭାଜିଥିଲି, ଏତିକି ପୁଣି ରହିଯାଇଛି। ଚାଲନ୍ତୁ, ସିଝି ତ ଗଲା ମଞ୍ଜା, ପାଣି ଶୁଖିଯାଉ, ହେଇଯିବ ରେଡ଼ି ମଞ୍ଜା ରାଇ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭେଣ୍ଡି ଭଜା ବି ଏବେ ବସେଇଦେଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ କ୍ଲିନ୍ କରିକି କ୍ଷୀର ବସେଇଦେଲି ଆଉ ରୋଷେଇ ପୁରା ଡନ୍। ଦେଖିପାରୁଥିବେ ଏଠି ଡାଲି, ଆଉ ଏଠି ଭେଣ୍ଡି ଭଜା, ଆଉ ଏଠି ମଞ୍ଜା ରାଇ କମ୍ପ୍ଲିଟ୍। ବାସନକୁ ବି ସବୁ କ୍ଲିନ୍ କରିକି ସାରିଲି। ଏବେ ଯାଉଛି, ଯିବା ଚାଲନ୍ତୁ, କୁଆଡ଼େ ଯିବା ଚାଲନ୍ତୁ। ବାସନ ସବୁ କ୍ଲିନ୍, କ୍ଷୀର ବି ବସିଯାଇଛି, ତ ଟିକେ ସିମ୍ କରିଦେବା। ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛାତ ଉପର ଜିନିଷ କେଉଁଠୁକୁ ନେଇ ଆସିଛି ଦେଖନ୍ତୁ। ଏଇଟା ଫୁଲ ଗଛଟା ଦେଖିପାରୁଥିବେ କେତେ ଫୁଲ ଫୁଟୁଥିଲା। ଆଉ ଏଇଠି ତ ଥିଲା ମନି ପ୍ଲାଣ୍ଟ। ଏଠି ଦେଖନ୍ତୁ ମୋ ପୁଇ ଗଛ କେଡ଼େ ବଡ଼ଟେ ହେଇଯାଇଛି। ଏଇଟା ଦିନେ କରିବି ପୁଇ ତରକାରୀ, ଆପଣମାନେ ଦେଖିବେ। ବାଡ଼ିର ପୁଇ ଲଗେଇଥିଲି, ଦେଖନ୍ତୁ କେଡ଼େ ବଡ଼ ହେଇଯାଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କା ଚାରା ଦେଇଛି ମୁଁ, କେଡ଼େ ବଡ଼ ବଡ଼ ହେଇଗଲାଣି ଲଙ୍କା ଚାରା। ଘାସ ବି ହେଇଗଲାଣି କେତେ। ଖରା ତ କୁହନ୍ତୁନି, ଏତେ ଖରାରେ ଆଉ କ'ଣ ହେବ। ଦେଇଛି ଲଙ୍କା ଚାରା, ଦେଖିବା କେତେ କ'ଣ ହେଉଛି। ତାପରେ ଏଇଠି ବି ଦେଖନ୍ତୁ ପୁଇ ହେଇଛି, ଏଠି ପୁଇ। ଆଉ ଏଇପଟେ ଦେଖନ୍ତୁ ଏଠି ଫୁଲ ଗଛ, ଏଠି ଶୋ ଗଛଟା ତାକୁ ଫୋପାଡ଼ୁଥିଲି, କିନ୍ତୁ ଆଉ ଥରେ ଲଗେଇଦେଲା ବେଳକୁ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଏଇଭଳିଆ ମୋର ଛୋଟ ଗାର୍ଡ଼େନ୍। ତ ପୁଇ ଶାଗ ତ ଖିଆ ହେବ ପୁରା ଜୋରଦାର। ତା ପୁଇ ଖଡ଼ା ବି କେଡ଼େ ବଡ଼ଟା ହେଇଯାଇଛି ଦେଖନ୍ତୁ। ଏଠି ଲଙ୍କା ଚାରା ପୁରା ହେଇଯାଇଛି। ଏତିକି ଲଙ୍କା ଚାରା ପୁରା କାଫି ହେଇଯିବ। ବାଡ଼ି ଫୁଲ ତଳେ ଲଗେଇବା ବାଡ଼ିରେ ଲଙ୍କା ଗଛ। ଘାସ ସବୁ ଉପାଡ଼ିଦେବା। ଦେଖନ୍ତୁ, ଏଗୁଡ଼ା ହେଉଛି ଲଙ୍କା, ଏଗୁଡ଼ା ଲଙ୍କା ଗଛ, ଏଗୁଡ଼ା ଲଙ୍କା ଗଛ। ମୁଁ ଭାବିନଥିଲି ଏଗୁଡ଼ା ଏତେ ହେବ, କିନ୍ତୁ ହେଇଗଲା, ବାହାରିଗଲା। ଶୁଖି ଯାଇଥିଲା ଲଙ୍କା ଗୁଡ଼ା, ବାହାରିଗଲା କିନ୍ତୁ। ଘାସ ପ୍ରବଳ ହେଇଛନ୍ତି। ଯେଉଁଠି ଓଦା ପାଇଲେ ସେଇଠି ବାହାରିଲେ ଘାସ। ଗୋଟେ ବଡ଼ ଘାସଟେ ହେଇଛି। ଆଉ ଟିକେ ବଢ଼ିଲେ, ବର୍ଷା ଏବେ ହେଉଛି, ଆଉ ଟିକେ ବଢ଼ିଲେ ତାକୁ ଲଗେଇବା। ମେଞ୍ଚେ ହେଇଛି ଗଛ ଦେଖନ୍ତୁ, ଲଙ୍କା ଗଛ। ଚାଲନ୍ତୁ, ମୁଁ ଲୁଗାପଟା ସବୁ ଶୁଖେଇବି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ମର୍ଣ୍ଣିଂ ମାନେ ଏବେ ହେଇଗଲାଣି 10:30। ତ ମୋର ଭଜା ବି ହେଇଗଲା। ସଜ ପଖାଳ ଆଜି କରିଛି। ଆଉ ସଜ ପଖାଳ, କୁନ୍ଦୁରି ଆଳୁ ଭେଣ୍ଡି ଭଜା। ଆଉ ଏଇଠି ଦେଖିପାରୁଥିବେ, ସୁଜୁନା ଶାଗ ଛଡ଼େଇକି ନେଇ ଆସିଲି। ଏବେ ସୁଜୁନା ଶାଗ ଭାଜିବି ଆଉ କରିବି ଆଳୁ। ଆଳୁ ସିଝେଇଛି, ଆଳୁକୁ ଦଳିବି। ଦେଖନ୍ତୁ, ଆଳୁ ସିଝେଇକି ରଖିଛି, ଆଳୁକୁ ଦଳିବି। କଞ୍ଚା ଲଙ୍କା, କଞ୍ଚା ପିଆଜ, କଞ୍ଚା ସୋରିଷ ତେଲ ଦେଇକି ଆଳୁକୁ ଦଳିବି। ଆଉ ସଜ ପଖାଳ, ତା ସହିତ ଦହି ଟିକେ ପକାଇବା। ତାପରେ ତ ଆମ୍ବ କାଟିବା, ତାପରେ ଖାଇବା ସଜ ପଖାଳ ସହିତ। ଆଜି ପ୍ରବଳ ଖରା ବାହାରେ। ତ ଏଠି ଭଜା ବି ବନେଇ ନେଇଛି, ଭଜାକୁ କାଢ଼ିଦେବି। ଏବେ ଶାଗକୁ ଭାଜିଦେବି, ତାପରେ ରୋଷେଇ ପୁରା ମୋର ଡନ୍ ହେଇଯିବ। ତାପରେ ମୁଁ ଗ୍ୟାସ୍କୁ ପୋଛିବି, କ୍ଷୀର ବସେଇବି। ତ ଫ୍ରେଣ୍ଡସ୍, କାଲିର ଆଉ ଆଜିର ଭିଡ଼ିଓ ମିଶିକି ଯିବ। କାଲି ଅଳ୍ପ ଟିକେ ଭିଡ଼ିଓ ବନେଇଥିଲି ଆଉ ଏଣ୍ଡ କରିନାହିଁ ଭିଡ଼ିଓ। ତ ଦେହ ଭଲ ଲାଗିଲାନି ଆଉ ଭିଡ଼ିଓ ବି ଏଣ୍ଡ କରିନି। ସେଥିପାଇଁ ଆଜି ଭାବୁଛି ଦୁଇଟା ଭିଡ଼ିଓ ମିକ୍ସ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ। ତାପରେ ରୋଷେଇ ସରିଲା ପରେ ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ପଖାଳ ଇଟିଂ କିଭଳିଆ ପଖାଳ ଇଟିଂ ହେଉଛି, ଚାଲନ୍ତୁ। ଆଉ ଏଠି ଭଜା ତ ହେଇଗଲା, ଭଜା ତ ରଖିଦେବା। ଏଠି ଆଳୁକୁ ଦଳିବା ପରେ ତ ଚାଲନ୍ତୁ, ମୁଁ ଆଗ ଏବେ ଶାଗକୁ ଭାଜି ନେବି। ଶାଗକୁ କାଟିବି, ରସୁଣ ଟିକେ ଛଡ଼େଇବି, ରସୁଣ ଦେଇକି ଶାଗ ଟିକେ ଭାଜିବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସଜ ପଖାଳ ରେଡ଼ି ହେଇଗଲା। ଏଠି ଶାଗ ଭଜା ଆଉ ଏଠି ଆଳୁ ଦଳିଛି, ଏଠି ଭଜା, ତାପରେ ସାର୍ କାଟୁଛନ୍ତି ଆମ୍ବ। ଚାଲନ୍ତୁ, ସଜ ପଖାଳର ଏନ୍ଜୟ କରିବା। ତ ଦହି ନେଇନାହିଁ ମୁଁ, ଏସିଡ଼ିଟି ଲାଗୁଛି, ସେଥିପାଇଁ ଆମ୍ବ ଖାଇବି, ତା ସହିତ ଦହି ଆଉ ଖାଇବିନି। ତ ଆମ ମିଟୁ ସେପଟେ ପାଟି କରୁଛି। ତ ଦେଖିପାରୁଥିବେ, ସଜ ପଖାଳ, ତା ସହିତ ଆଳୁ ଦଳା, ଶାଗ ଭଜା ଆଉ ଭେଣ୍ଡି କୁନ୍ଦୁରି ଆଳୁ ଭଜା। ଚାଲନ୍ତୁ ଖାଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଜିନିଷ ନେଇ ଆସିଲି ଖାଇବା। ପଖାଳ ସହିତ ସାର୍ ନେଇଛନ୍ତି ଦହି, ଆମ୍ବ କାଟିକି, ଆଉ ଭଜା ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ଏବେ।
ବଡ଼ ଆମ୍ବଟା ପୁରା ଟେଷ୍ଟି।
ପୁରା ପାଚିଛି ଆଉ।
ଏ ଛୋଟଟା ମୋତେ ଟିକେ ଖଟା ଲାଗେ।